ସାରି ଦିଅନ୍ତୁ ଏହି କାମ, ନହେଲେ ଆସିବନି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ତୁରନ୍ତ ସାରି ଦିଅନ୍ତୁ ଏହି କାମ, ନଚେତ୍ ମିଳିବନି 2000 ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଚାଷୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତି ଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ହେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିବେ ଯେ ସେମାନଙ୍କର କିସ୍ତି ରାଶି ସେମାନଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରିପାରିବେ। ତାପରେ ସେମାନଙ୍କୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠାରେ ସହଜରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାଲିକାରେ ରହିବାର ଅର୍ଥ ହେଉଛି ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କ କିସ୍ତି ପାଇବେ। ତେବେ କେଉଁ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ ମଧ୍ୟ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ସମସ୍ତ ଚାଷୀ ସେମାନଙ୍କର କିସ୍ତି ପାଇବେ ନାହିଁ। eKYC ପୂରଣ କରିବାରେ ବିଫଳ ହେଲେ କିସ୍ତି ପେମେଣ୍ଟକୁ ରୋକି ଦିଆଯିବ। କରଦାତାମାନେ କିସ୍ତି ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏହାର ଅନେକ କାରଣ ଅଛି, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନ ହୋଇଥିବା କିମ୍ବା ବ୍ୟାଙ୍କ ବିବରଣୀରେ ତ୍ରୁଟି ଅନୁଭୂତ। eKYC ପୂରଣ କରିବାରେ ବିଫଳ ହେଲେ ପାଣ୍ଠି କ୍ଷତି ହେବ। ଯଦି ଜଣେ ଚାଷୀ ତାଙ୍କର eKYC ପୂରଣ କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ସେମାନେ ଏହାକୁ ଶୀଘ୍ର ପୂରଣ କରିପାରିବେ। ଚାଷୀମାନେ ସେମାନଙ୍କର eKYC ଦୁଇଟି ଉପାୟରେ ପୂରଣ କରିପାରିବେ: OTP ମାଧ୍ୟମରେ ଅନଲାଇନ୍ କିମ୍ବା ନିକଟତମ CSC କେନ୍ଦ୍ରକୁ ଯାଇ ଏବଂ ଥମ୍ବ ପ୍ରିଣ୍ଟ ବ୍ୟବହାର କରି ସେମାନଙ୍କ eKYC biometric ଭାବରେ ପୂରଣ କରି। ଏହା ଚାଷୀମାନଙ୍କୁ କୌଣସି ଅସୁବିଧା ନ ହେବା ସୁନିଶ୍ଚିତ କରିବ। ଆଉ ଅନଲାଇନରେ eKYC କିପରି ପୂରଣ କରିବେ? ପ୍ରଥମେ ସରକାରୀ PM କିଷାନ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ଚାଷୀମାନଙ୍କୁ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେମାନଙ୍କୁ ସେମାନଙ୍କର ଆଧାର ନମ୍ବର ଏବଂ କ୍ୟାପଚା ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ସେମାନଙ୍କର ମୋବାଇଲ ନମ୍ବର ମିଳିଥିବା OTP enter କରି ଦାଖଲ କରିବାକୁ ପଡ଼ିବ। ତେବେ କିନ୍ତୁ ଏହା ଥିଲା ଆଜିର ଖବର। କିନ୍ତୁ ଓଡ଼ିଶାର, ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।